ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜରରେ କନ୍ଧମାଳ ଜିଲ୍ଲା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସଚିବ ଶ୍ରୀଯୁକ୍ତ ବଲୱନ୍ତ ସିଂ କନ୍ଧମାଳ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ କରିବା ସହ ତଦାରଖ କରୁଛନ୍ତି।
ଏବେ ଏଇ OPTCL ଗ୍ରିଡ୍ ପ୍ରୋଜେକ୍ଟରେ ଆମର କିଛିଟା ଫରେଷ୍ଟ ଡାଇଭର୍ସନ୍ ଆଉ ଏକ୍ସପାନ୍ସନ୍ ଅଫ୍ ଗ୍ରିଡ୍ ପ୍ରୋଜେକ୍ଟ ନେଇକି କିଛିଟା ତାଙ୍କୁ ଆଡ଼ିସନାଲ୍ ଲ୍ୟାଣ୍ଡ ଦରକାର, ତାର ଇସ୍ୟୁଜ୍ ଥିଲା। ଆମେ ଆଜି ଡିସ୍କସ୍ କରିଛୁ। ୱାନ୍ ମନ୍ଥ ଭିତରେ ତାଙ୍କର ଯେଉଁ ଲ୍ୟାଣ୍ଡ, ସେମାନେ ଆଡ଼ିସନାଲ୍ ଲ୍ୟାଣ୍ଡ ମାଗିଛନ୍ତି, ସେଇଟା ଆମେ ପ୍ରୋସେସ୍ କରିଦେବୁ। ଧନ୍ୟବାଦ।
ମ୍ୟାଡ଼ାମ୍, କେତେ ଦିନ ଲାଗିବ ମ୍ୟାଡ଼ାମ୍ କାମ ସରିବା ପାଇଁ?
କାମ ସରିବା ପାଇଁ ତ କିଛି ସମୟ ଲାଗିବ, କ'ଣ ପାଇଁ ନା ଫରେଷ୍ଟ ଡାଇଭର୍ସନର ଗୋଟେ ପ୍ରୋସିଜିଅର ଅଛି, ସେଇଟା ସେଣ୍ଟ୍ରାଲି ହେଇକି ଆସେ। କିନ୍ତୁ ଏକ୍ସପାନ୍ସନ୍ ଅଫ୍ ଲ୍ୟାଣ୍ଡ ଯେଉଁଟା ଆମର ଅଫିସ୍ ଥ୍ରୁରେ ହେଇପାରିବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ ହେଇପାରିବ, ସେଇଟା ଆମେ ଟାର୍ଗେଟ୍ ୱାନ୍ ମନ୍ଥ ରଖିଛୁ, ଆମେ ତାଙ୍କୁ ଆଡ଼ିସନାଲ୍ ଲ୍ୟାଣ୍ଡଟା ଦେଇଦେବୁ।
ଏ ଅବସରରେ ସେ ଆଜି ସିର୍ତିଗୁଡା ଗ୍ରିଡ୍କୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ପୂର୍ବ ବିଜେଡି ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା 102 କୋଟି ଟଙ୍କାର ସିର୍ତିଗୁଡା ଗ୍ରିଡ୍। କିନ୍ତୁ ନିର୍ମାଣ କାର୍ଯ୍ୟରେ କୌଣସି ଅଗ୍ରଗତି ନଥିଲା। ଖତ ଖାଉଥିଲା କୋଟି କୋଟି ଟଙ୍କାର ଯନ୍ତ୍ରପାତି। ସରକାର ପରିବର୍ତ୍ତନ ହେବା ପରେ ବର୍ତ୍ତମାନ କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। 6 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ସିର୍ତିଗୁଡା ଗ୍ରିଡ୍ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ବିଭାଗ ସଚିବ ଶ୍ରୀଯୁକ୍ତ ବଲବନ୍ତ ସିଂ। ପର୍ଯ୍ୟଟନ ବିଭାଗ ସଚିବଙ୍କ ଗସ୍ତ ଅବସରରେ ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣିତା ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ନନ୍ଦୀ, କେ ନୂଆଗାଁ ବିଡିଓ ଶ୍ରୀମତୀ ଶୁଭ୍ରାଞ୍ଜଳି ପ୍ରଧାନ, ବାଲିଗୁଡ଼ା ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରାଙ୍କ ସମେତ ଶକ୍ତି ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଶାସନ ତର୍ଜମା କରିଛନ୍ତି, ହେଲେ ଆଗକୁ କ'ଣ ହେଉଛି ଜନସାଧାରଣ ଅପେକ୍ଷାରେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।